ଜୟ ଜଗନ୍ନାଥ। ଖଟି ୱିଥ୍ କୁନା ତ୍ରିପାଠୀର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଅଙ୍ଗେ ନିଭା କଥା। କ'ଣ ଘଟେ? କିଛି ବି ଘଟେ, କେମିତି ଘଟେ, କାହିଁକି ଘଟେର କଥା କହିହେବନି, କିନ୍ତୁ ଘଟେ। ଘଟ ଥିଲେ ଘଟଣା ଅଛି ଆଜ୍ଞା। ଘଟ ମାନେ ଶରୀର, ଘଟଣା ମାନେ ଆପଣ ଜାଣିଛନ୍ତି। ସେ ଘଟଣା ବେଳେବେଳେ ଟିକେ ଅସୁବିଧାରେ ପଡ଼ିକି ଦୁର୍ଘଟଣା ହେଇଯାଏ। କେମିତି? ପୁରୁଣା କଥା ଆଜ୍ଞା ଗୋଟେ କହୁଛି ଆପଣଙ୍କୁ, 99 ମସିହା କଥା। ଯେଉଁମାନେ 99 ମସିହାରେ ଥିଲେ, କିଛି ପିଲା ତ ଜନ୍ମ ହେଇନଥିବେ, ଯଦି ୟଙ୍ଗ ପିଲା କିଛି ଦେଖୁଥିବେ, 99ରେ ଯେଉଁମାନେ ଜନ୍ମ ହେଇନଥିବେ ସେ ଶୁଣିଥିବେ ନିଶ୍ଚିତ ଭାବରେ ଯେ ମହାବାତ୍ୟା ଗୋଟେ ଆସିଥିଲା 99 ମସିହାରେ, ବହୁତ କ୍ଷତି କରିଥିଲା ଓଡ଼ିଶାରେ। ଆମେ ସେତେବେଳେ ଏତେ ପ୍ରିପେୟାର୍ଡ଼ ବି ନଥିଲୁ ଓଡ଼ିଶାରେ, ଆମେ ଜାଣିନଥିଲୁ ଯେ ଏତେ ଜୋରରେ ବାତ୍ୟାଟା ଆସିବ ବୋଲି। ତ ସେ ସମୟରେ ମୁଁ ସେତେବେଳେ 99 ମସିହା ବେଳକୁ ଚାକିରି ଛାଡ଼ିକିରି ସମ୍ପୂର୍ଣ୍ଣ ଭାବରେ ସିନେମା ଲାଇନ୍, ଟିଭି ଲାଇନ୍ ଏଇଥିରେ ପଳେଇ ଆସିଲିଣି। 99ରେ ଯେଉଁ ବାତ୍ୟା ହେଇଗଲା, ମହାବାତ୍ୟା ହେଇଗଲା, ଲାଇନ୍ ଫାଇନ୍ କଟିଗଲା, ସବୁ କାମଧନ୍ଦା ବନ୍ଦ। ସେତେବେଳେ ଅନ୍ୟ କୌଣସି ଚ୍ୟାନେଲ୍ ଆସିନଥାଏ, କେବଳ ଦୂରଦର୍ଶନ ଥାଏ। ଦୂରଦର୍ଶନରେ ମୋର ସିରିଏଲ୍ ଚାଲିଥାଏ, ମୋ ମନେ ପଡ଼ୁଛି, କହୁଥିଲେ ସରିବନି ବୋଲି ଗୋଟେ ସିରିଏଲ୍ ଚାଲିଥିଲା ଏବଂ ହିଟ୍ ସେତେବେଳେ ସେଇଟା। ତା ସାଙ୍ଗେ ସାଙ୍ଗେ ସିନେମା ଚାଲିଥାଏ। ସେଇ ବାତ୍ୟା ବେଳେ ରିଲିଜ୍ ହେଇଥିଲା ରକତ ଚିହ୍ନିଛି ନିଜର କିଏ ବୋଲି ଗୋଟେ ମାନେ ମଲ୍ଟି ଷ୍ଟାରର ପିକ୍ଚର, ଏବଂ ସେ ପିକ୍ଚରଟା ହିଟ୍ ବୋଲି ଘୋଷଣା କରୁ କରୁ ବାତ୍ୟା ଆସିଗଲା। ଏମିତିଆ ପରିସ୍ଥିତି, କିଛି କାମ ନାହିଁ, ଫାଙ୍କା, ବଡ଼ ମାନେ ମାନସିକ ଦୁଶ୍ଚିନ୍ତା ଭିତରେ ମୁଁ କଟଉଥାଏ ସମୟ। କାହିଁକିନା ସଡ଼ନଲି ଏଇ ପ୍ରଫେସନ୍କୁ ପଳେଇ ଆସିଛି ଏବଂ ଏଇଥିରେ ଅଛି, କାମଧନ୍ଦା କିଛି ନାହିଁ, ଆରେ କରିବ କ'ଣ ମଣିଷ? ଅନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାନସିକ ଚାପରେ ରହିକି ମୁଁ ଦିନେ ଚାଲି ଚାଲି ଏମିତି ଚାଲୁଛି, ହଠାତ୍ ଚାଲି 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 ମୁଁ ଜାଣିନାହିଁ କେତେ ବାଟ ଚାଲି ଆଇଲିଣି। ହଠାତ୍ ସାମ୍ନାରେ ଦେଖିଲା ବେଳକୁ ନନ୍ଦନକାନନ। ଆରେ ମୁଁ ଏତେ ଗୁଡ଼ା ବାଟ ଚାଲିକି ଆଇଲିଣି, ନନ୍ଦନକାନନ ପହଞ୍ଚିଗଲିଣି, ମୁଁ ଜାଣିପାରୁନି। କେତେ ଅନ୍ୟମନସ୍କ ଭାବନ୍ତୁ। ସେ ଯାହା ବି ହଉ, ଏ ନନ୍ଦନକାନନ ଯେଉଁ ୱାର୍ଡ଼େନ୍ ଫାର୍ଡ଼େନ୍ ଥିଲେ ସେ ସବୁ ଚିହ୍ନନ୍ତି, ଜାଣିଛନ୍ତି। ହଁ, ସେ ହଁ କୁନା ଭାଇ ନମସ୍କାର, ଆସନ୍ତୁ, କ'ଣ ଖବର, କେମିତି କ'ଣ ଅଛନ୍ତି? ମୁଁ ଆଉ କେମିତି କ'ଣ ଅଛି ଆଉ କ'ଣ ଏମିତି ଆଉ ହଁ ବସନ୍ତୁ, ଚା ଫା ପିଇଲେ। ଚା ଫା ପିଇକି ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରୁ କରୁ ସେ ୱାର୍ଡ଼େନ୍ଟି ଆଇଲେ, ଭଦ୍ରଲୋକ। ସେ କହିଲେ ଆଉ କୁନାବାବୁ କେମିତି ଚାଲିଛି? ମୁଁ କହିଲି ଆଜ୍ଞା ଚାଲିଛି ଆଉ କ'ଣ, ସବୁତକ ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦରେ ଅଛି, କିଛି ଚାଲି ନାହିଁ, କ'ଣ ଚାଲିବାକୁ ବି ଜଣା ନାହିଁ। ଆଉ ଯଦି କାମ ଫାମ କ'ଣ ଥବ ଆପଣ କହିବେ। ମୋ କହିବା ମତଲବ କ'ଣ, ଯଦି ସୁଟିଂ ଫୁଟିଂ କିଏ କ'ଣ ଆରମ୍ଭ କରୁଥିବ ଆପଣ ଚିହ୍ନା ପରିଚୟ ଲୋକ ଭିତରେ ମୋତେ କହିବେ, ଏତେ କଥା। ସିଏ ଗୁଡ଼ାଏ ସମୟ ମୋ ଗୋଡ଼ରୁ ମୁଣ୍ଡ ଯାଇ ଅନେଇଲେ, କହିଲେ ଆଜ୍ଞା ଗୋଟେ କାମ ଅଛି। ମୋ କାନ ଠିଆ ହେଇଗଲା। ଆଉ ଆରେ ହେ କାମ ଅଛି ମାନେ ଇଏ ସୁଟିଂ ଅଛି ମାନେ ଏ ଲୋକଟା ପାଖରେ ପଇସା ପତ୍ର କେଉଁଠି ଗୋଟେ ମାରି ମୁରି ରଖିଛି କି? ହେଁ, ଇଏ କ'ଣ ସିନେମା କରିବ? ମୁଁ ବଡ଼ ମାନେ ଆତୁରତାର ସହିତ ତା ମୁହଁକୁ ଅନେଇଲି। ମୁଁ କହିଲି କ'ଣ କହୁନାହାନ୍ତି? ସିଏ ସେଠୁ ପୁଣି ଥରେ ମୋ ଗୋଡ଼ରୁ ମୁଣ୍ଡ ଯାଇ ଅନେଇଲା, ଅନେଇ କହିଲେ ଆଜ୍ଞା ଏ ଯେଉଁ ବାତ୍ୟା ହେଲାନି, ଆମ ସିମ୍ପାଞ୍ଜିଟା ମରିଯାଇଛି। ମୋ ଇଚ୍ଛା ହେଉଥାଏ ଜୋତା ଖୋଲିକି ସେକିବି ଲୋକଟାକୁ, ଗୋଟେ ଗାଲୁଆ ଲୋକଟା, ମୁଁ ଗୋଟେ ଆକ୍ଟରଟେ, ହେଁ ସିମ୍ପାଞ୍ଜି ମରିଯାଇଛି ମୋତେ କହିବାର ରିଜନ୍ କ'ଣ ଭାଇ? ମୁଁ କହିଲି ଭାଇ ମୋତେ ଏ କଥା କାହିଁ ଆପଣ କହିଲେ? କହିଲେ ଦେଖନ୍ତୁ ଆଜ୍ଞା, ଆପଣ ଆର୍ଟିଷ୍ଟ ଲୋକ, ବିଭିନ୍ନ କ୍ୟାରେକ୍ଟର କରୁଛନ୍ତି, ଆମର ସିମ୍ପାଞ୍ଜି ମରିଯାଇଛି, ପର୍ ଡେ 1000 ଟଙ୍କା, ସିମ୍ପାଞ୍ଜି ଆପଣ, ତେଣିକି ଆପଣ ଭାବନ୍ତୁ। ମୁଁ ସବୁ କଥା ଯୋଡ଼ି ଯୋଡ଼ିକି ଭାବିଲି, ମୁଁ କହିଲି ଆରେ ଇଏ ତ କିଛି ମନ୍ଦ ନୁହଁ। 99 ମସିହାରେ ପର୍ ଡେ 1000 ଟଙ୍କା ମାନେ ମାସକୁ 30,000 ଟଙ୍କା ହେଲାଣି, କିଛି ଗୋଟେ କଥା ନାହିଁ। ନାଇଁ ମାମୁଁ ତୁ କଣା ମାମୁଁ ଭଲ। ମୁଁ ସେଠୁ ଆମର ଯେଉଁ ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍ ସବୁ ବସିଥିଲେ, ମୁଁ ତାଙ୍କୁ ଯାଇ ତେଲେଇଲି। ମୁଁ କହିଲି ଭାଇ ଆଉ ଗୋଟେ ସିମ୍ପାଞ୍ଜି ଗେଟଅପ୍ ମୋତେ ଦେଇଦେବ? ସିଏ ପଚାରିଲେ ଭାଇ କ'ଣ ସିନେମା ହେଉଛି? ମୁଁ ନାଇଁ ଏଠିକା ନାଇଁ, ବଙ୍ଗଳା ସିନେମା ତାଙ୍କର ସବୁ, ମୋତେ ଖାଲି ଗେଟଅପ୍ଟା ଏଠୁ ନେବି। ମୁଁ ସିମ୍ପାଞ୍ଜି ଗେଟଅପ୍ରେ ଜନତା ଭିତରେ ଇନ୍, ଯେଉଁ ଭିଡ଼ ବଢ଼ିଲା ନନ୍ଦନକାନନରେ, ବାଇଆ ହେଇଯିବେ ଆପଣ। ହଁ, ଲୋକ କଥାବାର୍ତ୍ତା ହେଲେ, କହିଲେ ଏଇଠି ଅନା, ଏଇଠି ଗୋଟେ ନୂଆ ସିମ୍ପାଞ୍ଜି ନନ୍ଦନକାନନକୁ ଆଇଛି, ଓଡ଼ିଆ ବୁଝୁଛି, ଖେଳ। ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି, ହାଲୋ କହିଲେ ଏମିତି ହାତ ହଲଉଛି, ହେଁ ଗଡ଼ିଯା କହିଲେ ଗଡ଼ି ଯାଉଛି। ଆଉ ଯେଉଁ କଲଚର୍ଡ ସିମ୍ପାଞ୍ଜି କଦଳୀ ଖାଇକି ଡଷ୍ଟବିନ୍ରେ ଚୋପା ପକାଉଛି। ଭିଡ଼ ବଢ଼ୁଥାଏ, ନନ୍ଦନକାନନ ବାଲା ଖୁସି, ମୁଁ ପର୍ ଡେ 1000 ଟଙ୍କା, ମୁଁ ବି ଖୁସି। ବେଳା ଖରାପ ପଡ଼ିଲେ ଆଜ୍ଞା ଖେଳା ବଦଳେ। ଛୁଆ ଦଳେ ଆଇଛନ୍ତି ଆଜ୍ଞା, କେଉଁ ସ୍କୁଲର ମୁଁ ଜାଣିନାହିଁ, ଆସିକିରି ସେ ଶୁଣିଛନ୍ତି ଯେ ଓଡ଼ିଆ ବୁଝୁଥିବା ସିମ୍ପାଞ୍ଜି ଗୋଟେ ଆଇଛି। ସିଏ ଆସି ମୋ ଜନ୍ତା ସାମ୍ନାରେ ଭିଡ଼। ତା ଭିତରୁ ଗୋଟେ ଛୁଆ ସବୁ ପ୍ରକାର ଖେଳ ପଚରା ପଚରି ସରିଲା ପରେ କହିଲା, "ଆରେ ସିମ୍ପାଞ୍ଜି, ଡେଇଁ ପାରିବୁ?" ମୁଁ ମନେ ମନେ ଭାବିଲି, ଇଏ କାଲକା ବଚ୍ଚା ଶର୍ମେଲଣ୍ଡି, ଇଏ ଜାଣିନାହିଁ ଯେ ମୁଁ ଭିଲିଆନ କ୍ୟାରେକ୍ଟର କରେ ସିନେମାରେ, ବିନା ଷ୍ଟଣ୍ଟ ମାନେ କ'ଣ କ'ଣ ଡିଆଁ ମୁଁ ଡେଇଁଛି। ଡେଇଁଲି ଆଉ ମୁଁ ଡେଇଁଲା ପରେ ସେ ଛୁଆ ହଠାତ୍ କିନା ମୋ ମୁହଁକୁ ଅନେଇଲା, କହିଲା, "ଏ ହେଲା ନାହିଁ, ଇଏ କି ଡିଆଁ ମ, ଆଉ ଜୋରେ ଡେଇଁ ପାରିବୁ?" ମାନେ ଆଉ ଜୋରେ? ହଉ, ଆଉ ଜୋରେ ଡେଇଁଲି। ସେ କହିଲା, କ୍ୟାରେକ୍ଟରଲେସ୍ ସିମ୍ପାଞ୍ଜି, ଡେଇଁ ଜାଣିନାହିଁ, ବେକାର। ରାଣେରେ ଭାଇ, ଛାତିକି କଥାଟା ବାଧିଲା। ମୋର ବି ବୟସ କମ୍ ସେତେବେଳକୁ ନା, 99 ମସିହା। ମୁଁ କହିଲି, ଆଚ୍ଛା, ଦେଖିବା। ଆଉ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମନ ଭିତରେ, ବାମୁଣ ପିଲା, ଶ୍ଲୋକ ଗୋଟେ ଗାଇଲି ବଜରଙ୍ଗବାଲିଙ୍କର। ଆଉ ଗାଇକିରି ଜୟ ହନୁମାନ କହିକିରି ମାଇଲି ଡିଆଁ। ବିଶ୍ୱାସ କରନ୍ତୁ, ମୋ ଜନ୍ତା ଟପିକି ବାଘ ଜନ୍ତା ଭିତରେ ମୁଁ। ବାଘ ମୋତେ ଏମିତିକି ଅନେଇଲା, ଶୋଇଥିଲା। ମୁଁ କହିଲି, ଆରେ ହେ, ଇଏ ମୁଁ ସିନେମାରେ ହିରୋଇନକୁ ଯେମିତିଆ ଲୁକ୍ ଦିଏ, ଇଏ ବାଘୁଟା ମୋତେ ସେମିତିଆ ଲୁକ୍ କାହିଁ ଦେଉଛି? ୟାର କିଛି ଜଣାପଡ଼ୁନାହିଁ ଠିକ୍ ଥିଲା ଭଳିଆ। ବାଘ ଉଠିଲା, ପାଦେ ଆଗେଇଲା। ବାଘ ପାଦେ ଆଗଉଛି, ମୁଁ ପାଦେ ପଛଉଛି। ପାଦେ ଆଗଉଛି, ମୁଁ ପାଦେ ପଛଉଛି। ଯାଇ ଯାଇକି ଜନ୍ତା ଶେଷ, ସେଇଠି ମୁଁ ଲଟକି ଗଲିଣି। ବାଘ ଚାଲି ଆଇଲା ସାମ୍ନାକୁ ମୁହଁକୁ। ମୁଁ ଡରିକି ଛାନିଆ। ଜଗନ୍ନାଥ ଜଗନ୍ନାଥ, ଯେତେ ଜଗନ୍ନାଥ କହିଲେ ବାଘ ବାଘ ହଁ ସିଏ ପୁରା ଆ କରି ଯେତେବେଳେ ପଳେଇ ଆଇଲେ, ମୁଁ ଆଖି ବୁଜିଦେଲି। ମୁଁ କହିଲି, ପ୍ରଭୁ, ଆର ଜନ୍ମରେ ଦବୁ। ଆଉ ଆଖି ତ ବୁଜିଛି। ଆଉ ହଠାତ୍ ବାଘ କହିଲା ମୁଁ ଓଡ଼ିଆରେ କହିଲା, "ଭାଇ, କ'ଣ ପର ଡେ 1000?" ଦେଖିଲା ବେଳକୁ ବାଘ ନୁହେଁ, ମିହିର ଦାସ ଆକ୍ଟର। ତେଣୁ ବନ୍ଧୁ, ଏମିତିଆ କଥା ବେଳେବେଳେ ଅଙ୍ଗେ ନିଭା କଥା ଗୋଟେ ଆପଣ ସତ ଭାବିପାରନ୍ତି, ମିଛ ଭାବିପାରନ୍ତି, କିନ୍ତୁ ଆଜିକାର ଏଇ ଯେଉଁ କରୋନା ପ୍ରପୀଡ଼ିତ ସଂସାରରେ ଆପଣଙ୍କ ମୁହଁରେ ହସ ଟିକେ ବି ଯଦି ଆସିଥିବ, ମୁଁ ଜାଣିବି ମୋର ଫୋପାଡ଼ିବାଟା ବି ସାର୍ଥକ ହେଇଛି। ଫୋପଡ଼ା ଫୋପଡ଼ି ଚାଲୁ, ଯେଉଁଥିରେ ଅନ୍ୟ କାହାର କ୍ଷତି ହେବ ନାହିଁ। ମୋର କେବଳ ଆପଣଙ୍କୁ ସେତିକି କହିବାର କଥା, ସାମାଜିକ ଦୂରତା ବଜାୟ ରଖନ୍ତୁ, ତା ସାଙ୍ଗେ ସାଙ୍ଗେ ମାସ୍କ ବାନ୍ଧନ୍ତୁ। କରୋନାକୁ ଡରିବା ନାହିଁ, ଲଢ଼ିବା, ହରେଇବା। ଆଉ ଗୋଟେ ଏପିସୋଡ଼ରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।